ବଣ ମଲ୍ଲି ବଣରେ ଫୁଟି ଝରିପଡ଼େ, ତାର ମହକ ଆଉ କାହା ପାଖରେ ପହଞ୍ଚି ପାରେ ନାହିଁ। ସେମିତି ଏକ କଳାକାର ହେଲେ ବଲାଙ୍ଗିର ଟାଉନର ଓମପ୍ରକାଶ ସାହୁ। ବାଲୁକା କଳା ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କ ନିଖୁଣ କଳାକୃତି ପ୍ରଦର୍ଶନ କରି ଚାଲିଛନ୍ତି। ଏପରିକି ବିଶ୍ୱସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। କିନ୍ତୁ ତାଙ୍କର ଏହି ବାଲୁକା କଳା ଆଜି ସହରର କଂକ୍ରିଟ ଜଙ୍ଗଲ ମଧ୍ୟରେ ଲୁଚି ରହିଯାଇଛି। ଓମପ୍ରକାଶ ପେସାରେ ଜଣେ ଶିକ୍ଷକ, କିନ୍ତୁ ତାଙ୍କର ନିଶା ହେଲା ବାଲୁକା କଳା। ବଲାଙ୍ଗୀରଠାରେ ସୂକ୍ଷ୍ମ ବାଲି ପ୍ରୟୋଗ କରି କଳା ମାଧ୍ୟମରେ ସୁର ସାମ୍ରାଜ୍ଞୀ ସ୍ବର୍ଗତ ଲତା ମଙ୍ଗେସ୍କରଙ୍କୁ ସେ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଲକଡାଉନ ସମୟରେ ବଲାଙ୍ଗିର ଟାଉନର ରାଜୀବନଗରଠାରେ ନିଜ ଘରେ ରହି ସମୟର ପ୍ରକୃତ ବିନିଯୋଗ କରି ତିଆରି କରିଛନ୍ତି ଅନେକ ପ୍ରକାରର କଳାକୃତି। ଚାଲନ୍ତୁ ଭେଟିବା ବାଲୁକା ଶିଳ୍ପୀ ଓମପ୍ରକାଶ ସାହୁଙ୍କୁ।
92 ବର୍ଷରେ କୋକିଳ କଣ୍ଠୀ ଲତା ମଙ୍ଗେସ୍କରଙ୍କ ସ୍ୱର୍ଗବାସ ହୋଇଛି। ତାଙ୍କୁ ତାଙ୍କର ସ୍ୟାଣ୍ଡ ଆର୍ଟ ଓ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଓମପ୍ରକାଶ ସାହୁ। ଆଜ୍ଞା, ଆପଣଙ୍କୁ ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରିବି। କ'ଣ କହିବେ ଆପଣ? ଲତା ମଙ୍ଗେସ୍କର ଭାରତ ଗୋଟେ ରତ୍ନ ହରେଇଛି, କାହିଁକି ଏପରି ଗୋଟେ ଆର୍ଟ ମାଧ୍ୟମରେ ଆପଣ ଶ୍ରଦ୍ଧା, କ'ଣ କହିବେ?
ଦେଖନ୍ତୁ, ଲତା ମଙ୍ଗେସ୍କର ଗୋଟେ ଏପରି ବ୍ୟକ୍ତିତ୍ୱ, ଏଭଳି ଜଣେ କଣ୍ଠଶିଳ୍ପୀ, ଯିଏକି 30,000ରୁ ଅଧିକ ଗୀତ ଗାଇକିରି ଭାରତୀୟମାନଙ୍କର ମନମୁଗ୍ଧ କରିଛନ୍ତି। ସବୁ ପ୍ରକାର ଗୀତ ଗାଇଛନ୍ତି। ତ ତାଙ୍କର ବିୟୋଗ ଖାଲି ଭାରତ ପାଇଁ ନୁହଁ, ଏଇଟା ଭାରତର ପଡ଼ୋଶୀ ଦେଶମାନେ ମଧ୍ୟ ଲତାଙ୍କୁ ଏବେ ଝୁରୁଛନ୍ତି। ତାଙ୍କ ଭଳି ବିରଳ ଗୋଟେ କଣ୍ଠଶିଳ୍ପୀ, ଯିଏକି କୋଇଲି କଣ୍ଠୀ ତାଙ୍କୁ କୁହାଯାଉଛି, ଭାରତର ବୁଲବୁଲ କୁହାଯାଉଛି। ଭାରତ ରତ୍ନ କହିଲେ ଆମେ ଲତା ମଙ୍ଗେସ୍କରଙ୍କୁ ହିଁ ବୁଝୁ। ଭାରତର ରତ୍ନ ଗୋଟେ ୱାର୍ଡ଼ଟା ଆସିଗଲେ ଲତା ମଙ୍ଗେସ୍କରଙ୍କୁ ମନେ ପଡ଼ିଯାଏ। ଏଭଳି ବ୍ୟକ୍ତି କିନ୍ତୁ ହରାଇକିରି ସମସ୍ତେ କଳା ଜଗତରେ ଆଜି ଗୋଟେ ଶୂନ୍ୟସ୍ଥାନ, ବିରାଟ ଶୂନ୍ୟସ୍ଥାନ ସଙ୍ଗୀତ ଜଗତରେ ଆଜି ସୃଷ୍ଟି ହେଇଛି। ଏବଂ ତାଙ୍କୁ ତାଙ୍କର ସ୍ମୃତିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଁ ଏଇ ମୋର ସ୍ୟାଣ୍ଡ ଆର୍ଟ ଆଉ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି। ଗୋଟେ ସ୍ୟାଣ୍ଡ ଆର୍ଟ ଗୋଟେ କରିଛି, ମଡ଼େଲ ଗୋଟେ ତାଙ୍କର। ଏଇଟା ହେଉଛି ସ୍ୟାଣ୍ଡ ଆନିମେସନ୍। ଏଇଟା କାଚ ଉପରେ ବାଲି ପକେଇକରି ଏଇଟା କରାଯାଏ।
ନିଶ୍ଚିତ ରୂପେ ଏଇ ଯେଉଁ କଳା ଆପଣ କରୁଛନ୍ତି, କେତେ ଦିନ ହେଲା କରୁଛନ୍ତି? ଆପଣ କ'ଣ କହିବେ, ଯୁବପିଢ଼ିକୁ କ'ଣ କହିବେ?
ଦେଖନ୍ତୁ, କଳା ଗୋଟେ ଅଧ୍ୟବସାୟ, ସାଧନାର ମାନେ ବ୍ୟବସାୟ। ଏଇଟା ଗୋଟେ ସାଧନା, ସବୁବେଳେ ଜାରି ରଖିବା ଦରକାର। ମୁଁ କିଛି ନା କିଛି ମିଡ଼ିୟମରେ ସବୁବେଳେ କରେ। ମୁଁ ପିଲାଦିନରୁ ତ ଆର୍ଟ କରୁଥିଲି। ଆର୍ଟ କଲେଜରେ ପଢ଼ିଲି। ମୁଁ 7 ବର୍ଷ କୋର୍ସ କରିଛି, ପିଜି ପର୍ଯ୍ୟନ୍ତ ଆର୍ଟ କଲେଜରେ ମାନେ କମ୍ପ୍ଲିଟ୍ କରିଛି। ଖଲିକୋଟରେ ପଢ଼ୁଥିଲି, +3 ପଢ଼ିଲି। ତାପରେ ଆଗରୁ ଜୟପୁରରେ 2 ବର୍ଷ ପଢ଼ିଲି, ତାପରେ ଖଲିକୋଟ, ତାପରେ ଭୁବନେଶ୍ୱରରେ ପିଜି କଲି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ। ବର୍ତ୍ତମାନ ଶିକ୍ଷକତା କରୁଛି। ତାର ଭିତରେ ବି ଯେତେବେଳେ ମୋତେ ସମୟ ମିଳୁଛି, ଏ ଆର୍ଟଟା ମୁଁ ଜାରି ରଖିଛି।
ଆଚ୍ଛା, ଯୁବପିଢ଼ିକୁ କ'ଣ କହିବେ? କିଛି ଗୋଟେ ସରକାରୀ ସ୍ତରରେ କିଛି ଆପଣଙ୍କୁ ସାହାଯ୍ୟ ମିଳୁଛି ଯେ ଆକୁ ଏଇ କଳାକୃତିକୁ ଆଗକୁ ନେବେ ଯେମିତି?
ସରକାରୀ ସ୍ତରରେ କଳା ପ୍ରତି ବିଶେଷ ସାହାଯ୍ୟ ସହଯୋଗ ନାହିଁ। ତ କଳାକୁ ନେଇକରି ବଞ୍ଚିବାଟା ମୁସ୍କିଲ, କିନ୍ତୁ ଏଇଟା ଗୋଟେ ଆତ୍ମତୃପ୍ତି ଦିଏ। ପଇସାଠୁ ଗୋଟେ ବଡ଼ ଜିନିଷ, ଗୋଟେ ଆତ୍ମତୃପ୍ତି ମିଳେ। କିଛି ରୋଜଗାର ବି କରି ହୁଏ। ଯଦି ମୁଁ ତ ରୋଜଗାର ହିସାବରେ କଳାକୁ ନେଇନି। ମୁଁ ଯଦି ଚାକିରି ଗୋଟେ ମୋର ମାଧ୍ୟମ, ମୁଁ ଏଇଟା ଗୋଟେ ନିଶା ହିସାବରେ ନେଇଛି। ମୁଁ ପେସା ହିସାବରେ ମୋର ଶିକ୍ଷକତା, କିନ୍ତୁ କଳାକୁ ନେଇକରି ବି ବିଭିନ୍ନ ଜାଗାରେ ମୁଁ ସ୍ୟାଣ୍ଡ ଆର୍ଟ କରେ। ସ୍ୟାଣ୍ଡ ଆର୍ଟ କଲେ ବି କିଛି ମିଳେ। ତ ଯୁବପିଢ଼ି ଯଦି ଭଲ କାମ କରିବେ, ଆର୍ଟ କରିବେ, ନିହାତି କିଛି ସେମାନଙ୍କର ଜୀବିକା ବି ଚଳିପାରିବ ଆଉ ସେମାନେ ସମ୍ମାନର ଅଧିକାରୀ ବି ହେଇପାରିବେ।
ଓଡ଼ିଶା ହେଉଛି ବାଲୁକା କଳାର ଜନ୍ମସ୍ଥାନ। ଏହା ପରେ ପରେ ସମଗ୍ର ବିଶ୍ୱରେ ବ୍ୟାପିଥିଲା ଏହି କଳା। ବାଲୁକା କଳା ମାଧ୍ୟମରେ ବାଲିରେ ନିର୍ମିତ ମୂର୍ତ୍ତି ତଥା ପଥର କାରୁକାର୍ଯ୍ୟ ମଧ୍ୟରେ ବହୁତ ତଫାତ ଅଛି। ବାଲୁକା କଳା ପାଇଁ କେବଳ ସୂକ୍ଷ୍ମ ଶସ୍ୟ, ବାଲି ଏବଂ ଜଳ ବ୍ୟବହାର ହୋଇଥାଏ। ବାଲି ସାହାଯ୍ୟରେ ଏବଂ ଭଗବାନଙ୍କ ଆଶୀର୍ବାଦରେ ଆଙ୍ଗୁଠିର ମୂଳରେ ଜଣେ କଳାକାର ସମୁଦ୍ର କୂଳରେ କିମ୍ବା ନଦୀ କୂଳରେ ତଥା ସହରର ଯେକୌଣସି ସ୍ଥାନରେ ଏକ ସୁନ୍ଦର ଓ ଆକର୍ଷଣୀୟ ମୂର୍ତ୍ତି ଗଠନ କରିପାରନ୍ତି ବୋଲି କୁହନ୍ତି ବାଲୁକା ଶିଳ୍ପୀ ଓମପ୍ରକାଶ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।